ବାଡି ଧରି ଲୋକଙ୍କ ଆଡ଼କୁ ଧାଇଁ ଆସୁଥିବା ଏ ବ୍ୟକ୍ତିମାନେ ଏବଂ ବୁଥ ଭିତରେ ପଶି ଜବରଦସ୍ତି ଭୋଟ ଦେଉଥିବା ଏ ବ୍ୟକ୍ତିମାନେ କେବଳ ଗଣତନ୍ତ୍ରର ହତ୍ୟା କରୁଛନ୍ତି ତାହା ନୁହଁ, ବରଂ ପ୍ରଶାସନକୁ ସତର୍କ କରାଇ ଦେଉଛନ୍ତି ଯେ ସାବଧାନ ହୋଇଯାଅ, ଆଗକୁ ୪ଟି ପର୍ଯ୍ୟାୟ ନିର୍ବାଚନ ଅଛି। ଆଜ୍ଞା, ଏ କଥାଟି କହିବାର ଉଦ୍ଦେଶ୍ୟ, ଗତକାଲି ରାଜ୍ୟରେ ସରିଛି ପ୍ରଥମ ପର୍ଯ୍ୟାୟ ଭୋଟ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ବାଡ଼ିଆପିଟି, ଗୁଣ୍ଡାଗର୍ଦ୍ଦି ଆଉ ଭଙ୍ଗାରୋଜା। କେଉଁଠି ନିଜ ଦଳ ଭିତରେ ତ କେଉଁଠି ବିରୋଧୀଙ୍କ ମଧ୍ୟରେ ବାଡ଼ିଆପିଟି, ଆଉ କେଉଁଠି ଭୋଟ କେନ୍ଦ୍ରରେ ପଶି ଭୋଟ ବାକ୍ସକୁ ଉଠାଇ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଏଭଳି ସ୍ଥିତି ଦେଖିଲେ ଲାଗୁଛି ଯେଭଳି ଭାବେ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ ଦେଇ ଆଗକୁ ଆସୁଛନ୍ତି ରାଜନୈତିକ ଦଳ ଆଉ ଅସାମାଜିକ ବ୍ୟକ୍ତିମାନେ। ନିଜର ପତିଆରା ଜାହିର କରିବା ପାଇଁ ହଣାକଟାଠାରୁ ଆରମ୍ଭ କରି ବୁଥ ଜବରଦଖଲ ପର୍ଯ୍ୟନ୍ତ କିଛି ବି ଛାଡ଼ୁନାହାନ୍ତି। ଆଗକୁ ଆହୁରି ୪ଟି ପର୍ଯ୍ୟାୟ ମତଦାନ ଅଛି, କିନ୍ତୁ ପ୍ରଶାସନ ଏବେଠୁ ସଜାଗ ନ ରହିଲେ ପରିସ୍ଥିତି କ'ଣ ହେବ ତାହା କିଛି କହିହେବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଆଗକୁ ଏହାକୁ ନେଇ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। Bureau report, Odisha Reporter.